ମୋ ନାଁ ସୁଭାଷିତ ପାତ୍ର। ମୁଁ ଓର୍ମାସ୍ ଏଫପିଓର CEO ଅଛି। ଆମର ଓର୍ମାସ୍ କୋରାପୁଟ ଜିଲ୍ଲାରେ ତା'ର ଛଅଟା FPO ଅଛନ୍ତି। ଆଉ ତା'ର ଗୋଟେ ଏଫପିଓରେ 300 ଫାର୍ମର୍ସ ଲିଙ୍କ ଅଛନ୍ତି। ଆଉ 300 ଭିତରୁ ମିନିମମ୍ 100 ଫାର୍ମର ସେମାନେ ମିଲେଟ୍, ମାଣ୍ଡିଆ ହଉ, ସୁଆଁ ହଉ, ସେ ଚାଷ କରୁଛନ୍ତି। ଆଉ ସେଇ ମାଣ୍ଡିଆ ସୁଆଁକୁ ଆମେ ଓର୍ମାସ୍ ତରଫରୁ ପ୍ରକ୍ୟୁର କରୁଛୁ ଆଉ ତା'ର ପ୍ରୋସେସିଂ ହେଉଛି। ଆଉ ଯେଉଁ ପ୍ରଡ଼କ୍ଟ ବାହାରୁଛି, ବିଶେଷ କରି ସ୍ନାକ୍ସ ଆଉ ସୁଇଟ୍ସ, ଆମେ ତା'ର ମାର୍କେଟିଂରେ ସାହାଯ୍ୟ କରୁଛୁ। ଆଉ ଆମର ଓର୍ମାସ୍ର ଜୟପୁର SR ମଲ୍ରେ ଗୋଟେ ଆଉଟଲେଟ୍ ଅଛି, ଜୁରାସିକ୍ ପାର୍କ ବୋରିଗୁମାରେ ଗୋଟେ ଆଉଟଲେଟ୍ ଅଛି, କୋରାପୁଟ ରେଲୱେ ଷ୍ଟେସନରେ ଗୋଟେ ଆଉଟଲେଟ୍ ଅଛି। ବିଭିନ୍ନ ଜାଗାରେ ଆମେ ବି ମାର୍କେଟିଂରେ ଏ ଯେଉଁ ସ୍ନାକ୍ସ ଆଉ ସୁଇଟ୍ସ ମାର୍କେଟିଂରେ ଆମେ ସାହାଯ୍ୟ କରୁଛୁ। ଜଗନ୍ନାଥ ଆଜ୍ଞାଙ୍କର ଯେଉଁ ମିଲେଟ୍ ବ୍ୟାଙ୍କ, ତା ସହିତ ଗୋଟେ ଏଗ୍ରିମେଣ୍ଟ କରିଛୁ ଯେ ଆମେ ମାଣ୍ଡିଆ ସୁଆଁ ଆମେ ତାଙ୍କୁ ଫାର୍ମରରୁ ଆଣିକି ତାଙ୍କୁ ସପ୍ଲାଏ କରିବୁ। ଆଉ ସେ ଯେଉଁ ସ୍ନାକ୍ସ ଆଉ ସୁଇଟ୍ସ ତିଆରି କରିବେ, ତା'ର ମାର୍କେଟିଂ ଦାୟିତ୍ୱ ବି ଆମେ ନେବୁ। ଆଉ ଆମର ଭବିଷ୍ୟତରେ ଆମେ ଦେଖିବୁ ଯେ ଟ୍ରେନିଂ କମ୍ପୋନେଣ୍ଟ ବି ଅଛି। ଆମେ ସେ ଟ୍ରେନିଂ କମ୍ପୋନେଣ୍ଟ ମାଧ୍ୟମରେ ଆମର ଚାଷୀମାନଙ୍କୁ ଆମେ ଟ୍ରେନିଂ ବି ଦେବୁ। ଭୁବନେଶ୍ୱରରେ ଗୋଟେ ISBT ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ସେଠି ଗୋଟେ କାଉଣ୍ଟର ଅଛି। ଆଉ ମିଶନ ଶକ୍ତିର ଯେତେ ସବୁ ଫୁଡ଼୍ ଷ୍ଟଲ୍ ସବୁ ଅଛି, ସେଠି ବି ଆମର ପ୍ରଡ଼କ୍ଟସ୍ ରଖାହେଉଛି। ସେଇ ଷ୍ଟଲ୍ ମାଧ୍ୟମରେ ଆମର ମାର୍କେଟିଂ ହେଉଛି। ଆଉ ବର୍ଷକୁ ଯେଉଁ ପଲ୍ଲିଶ୍ରୀ ମେଳା ସବୁ ହେଉଛି, ସେଇ ମେଳାରେ ବି ଆମେ ଆମର ଏକ୍ଜିବିସନ୍ ଷ୍ଟଲ୍ରେ ଆମେ ତା'ର ମାର୍କେଟିଂ କରୁଛୁ। ଆମର ରେଲୱେ ଷ୍ଟେସନ୍ କୋରାପୁଟରେ ଅଛି, ଆମର ଜୟପୁର SR ମଲ୍ରେ ଅଛି, ଆଉ ମୁଁ ଯେମିତି କହୁଥିଲି ବୋରିଗୁମା ଜୁରାସିକ୍ ପାର୍କରେ ଅଛି। ଆଉ ଭବିଷ୍ୟତରେ ଆମର ପ୍ଲାନ୍ ଅଛି। ଆଉ ବିଶେଷ କରି ଆମର କାପକୋ, କୋରାପୁଟ Agriculture Agro Product Producer Company କାପକୋ ଅଛି ଓର୍ମାସ୍ର ହିଁ, ଆଉ ତାର ବି ଗୋଟେ ଆଉଟଲେଟ୍ ଅଛି।
ନା ଜଗନ୍ନାଥ ଚିନାରୀ, କୋରାପୁଟ ମିଲେଟ୍ ବ୍ୟାଙ୍କର ମ୍ୟାନେଜିଂରେ ଅଛି ମୁଁ। ଆମର ଆଜି ହେଉଛି କୋରାପୁଟ ମିଲେଟ୍ ବ୍ୟାଙ୍କର ଆନୁଆଲ୍ ସେଲିବ୍ରେସନ୍ ଆନିଭର୍ସରୀ କରାହେଇଛି। ଗଲା ବର୍ଷ ମେ 30ରେ ଏଇ ୟୁନିଟ୍ଟା ଆମେ ଷ୍ଟାର୍ଟ କରିଥିଲୁ। ଆଜି ବର୍ଷେ ପୁରିଲା। ଏଇ ବର୍ଷ ଭିତରେ ଆମେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ଫେସ୍ କରିଛୁ, ମାର୍କେଟିଂ ପ୍ରୋବ୍ଲେମଟା, ଯେଉଁଟା ଆଜି ପରିପୂର୍ଣ୍ଣ ଗୋଟେ ବା ରୂପ ନେବ ବୋଲି ଆଶା ଆସିଲା। ଗୋଟିଏ ହେଉଛି ଗୋଟେ ଅର୍ମାସ୍, ଆଉ ଗୋଟେ ହେଉଛି ଅନଲାଇନ୍ ମାର୍କେଟିଂ। ଏ ଦୁଇ ପ୍ରକାର ହେଲ୍ପ ଆମକୁ ଆଜି ଷ୍ଟାର୍ଟ ହେଉଛି, ଯେଉଁଟା ଅର୍ମାସ୍ ଦ୍ୱାରା ଆମେ ବିଭିନ୍ନ ଅର୍ମାସ୍ର ଷ୍ଟଲ୍ରେ ମାର୍କେଟିଂ ଆରମ୍ଭ କରୁଛୁ। ତା ସାଙ୍ଗରେ ଅର୍ମାସ୍ର ବିଭିନ୍ନ ଜାଗାରେ ଯେଉଁ ମେଳା ଯାକ ହେଉଛି, ସେ ମେଳାରେ ଆମର ପ୍ରଡ଼କ୍ଟ ସେଲ୍ ହେବ। ତା ସାଙ୍ଗରେ ଅନଲାଇନ୍ ଦ୍ୱାରା ଯେଉଁ ଟ୍ରାଇବ୍ କ୍ରାଫ୍ଟର ଗୋଟେ ମାର୍କେଟିଂ ଆରମ୍ଭ କରିଛନ୍ତି ସେ ରଜନୀଶ ଅଗ୍ରୱାଲ ସାର୍, ସେମାନେ ଆଜିଠାରୁ ସେମାନେ ଅନଲାଇନ୍ରେ ଆମର ବିଭିନ୍ନ ପ୍ରଡ଼କ୍ଟ ଷ୍ଟାର୍ଟ କରିବେ। ତା ସାଙ୍ଗରେ ଆଜି ଆମର ଗୋଟେ ନୂଆ ପ୍ରଡ଼କ୍ଟ ଲଞ୍ଚ କରିଛୁ, ଯେଉଁଟାକି ମିଲେଟ୍ର ରୁଟି ଅଟା, ଯେଉଁଟା ଆଗରୁ ଆମର ହେଇନଥିଲା। ବର୍ତ୍ତମାନ ଗୋଟେ ନୂଆ ରୂପ ଦେଇକି ତାକୁ ଷ୍ଟାର୍ଟ କରୁଛୁ, ଯେଉଁଥିରେ ରୁଟି ଆଗେ କ'ଣ ପ୍ରକୃତରେ ମିଲେଟ୍ ରୁଟି ବେଲେ ଗରମ ପାଣିରେ କରିବାକୁ ପଡ଼ୁଥିଲା। ଏବେ ଆମେ ଯେଉଁ ମିଲେଟ୍ର ରୁଟି ଅଟା ତିଆରି କରୁଛୁ, ସେଇଟା ଥଣ୍ଡା ପାଣିରେ ଆମେ ରୁଟି କରିକି ଖାଇପାରିବା।
हेलो, नमस्ते। मैं रजनीश अग्रवाल और मेरा एक संस्था है ट्राइब्स कार्ट बोल के, जिसमें मैं ट्राइबल आइटम्स को प्रमोट करता हूँ ऑनलाइन बिजनेस में, जैसे हैंडीक्राफ्ट्स हो गया। और अभी मैं मिलेट्स के साथ जुड़ रहा हूँ क्योंकि मिलेट्स काफ़ी हेल्दी है और काफ़ी आजकल पॉपुलर हो रहा है और लोग इसमें ट्रस्ट कर रहे हैं। और मिलेट्स के भी काफ़ी आइटम जो है ऑनलाइन बेचा जा सकता है, जैसे कि बिस्किट्स हो गया या कुछ मिठाई में लड्डू हो गए या नमकीन हो गया, जैसे हल्दीराम वाले बेचते हैं। तो इसीलिए मैं सोचा, जब मुझे जगन्नाथ जी बोले कि हम लोग मिलके कर सकते हैं, तो मैं एक बार इनके साथ ट्राई करना चाहता हूँ ऑनलाइन मार्केटिंग। ऑनलाइन में हम लोग पैकिंग करते हैं, ऑनलाइन में हमारा वेबसाइट होता है और अमेज़ोन काफ़ी बड़ा प्लेटफॉर्म है, तो हम अपना वेबसाइट के थ्रू से बेचेंगे और अमेज़ोन के थ्रू से बेचेंगे। तो जो लोगों को जो सिटीज़ में जो रहते हैं, उनको जो खोज के उनके लिए खोजना डिफ़िकल्ट है, वो ऑनलाइन में इजीली घर बैठे खरीद सकते हैं। वो फ़ायदा। हमारा साइट का नाम है tribescart.com बोल के और ये ऑनलाइन अवेलेबल रहेगा। ऑलरेडी हम लोग हैंडीक्राफ्ट्स बेच रहे हैं और इसके साथ भी हम इसको जल्दी ऐड करने वाले हैं।